ପୋଷିବି ବାପା। ଆପଣ ମତେ ଘରୁ ତଡ଼ି ଦିଅନ୍ତୁନି ବାପା, ଦୟାକରି ମତେ ଘରୁ ତଡ଼ି ଦିଅନ୍ତୁନି।
ଦରକାର ନାହିଁ ତମ ସାହାଯ୍ୟ, ଦରକାର ନାହିଁ ତମ ସାହାଯ୍ୟ। ରାବଣ ହେଇ ଆମ ଡେଣା କାଟି ସାରିଲା ପରେ ରାମ ହେଇ ଆମକୁ ଆଶ୍ୱାସନା ଦେବା ଦରକାର ନାହିଁ। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏଠୁ।
ବାହାରେ ବାହାରେ।
ରହିଯାଅ ନରେଶ, ତାକୁ ତମେ ଛାଡ଼ି ଦିଅ। ସେଇଠି ରହିବ, ଏ ଘରେ ସେ ରହିବ।
ବହୁତ।
ବାପା, ଏ ଟିକେ ପୂର୍ବରୁ ତମେ ପରା ତାକୁ ବାପା ବୋଲି ଡାକିବା ପାଇଁ ବାଧ୍ୟ କରିଥିଲ, ପୁଅ ବୋଲି କହି କୋଳେଇ ନଉଥିଲ। ସିଏ ପରା ତମର ପୁଅ ବଦଳରେ ପୁଅ।
ନାହିଁ ବୋଉ, ନାହିଁ।
ନାଇଁ ଭାଉଜ, ନାଇଁ, ଇଏ କେବେ ବି ମୋ ବାପାଙ୍କର ପୁଅ ହେଇପାରିବନି।
ସେ ହୁଏତ ତମ ବାପାଙ୍କର ପୁଅ ହେଇ ନ ପାରନ୍ତି, ସେ କିନ୍ତୁ ମୋ ଭାଇ। ଏଇ ଦେଖ ସମସ୍ତେ, ମୁଁ ତାକୁ ଭାଇ ବୋଲି ସ୍ୱୀକାର କରି ମୋ ପଣତ କାନିରୁ ଚିରି ଅଦିନରେ ମୁଁ ତାକୁ ରାକ୍ଷୀ ବାନ୍ଧି ଦେଇଛି ଯେତେବେଳେ, ସେ ମୋ ଭାଇ ନୁହେଁ ତ ଆଉ କଣ ହେଇପାରନ୍ତି?
ନାହିଁ ବୋଉ, ନାହିଁ, ଇଏ କେବେ ତ ଭାଇ ହେଇପାରିବନି। ଗୋଟେ ଅମଣିଷର ଭଉଣୀ ଆସିବ କେଉଁଠୁ?
ଏ ଭାଉଜ, ତମେ କଣ ପାଗେଳି ହେଇଗଲ? ଯିଏ ତମ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଲା, ସେଭଳି ଶତ୍ରୁକୁ ତମେ ଭାଇ ବୋଲି କହିପାରୁଛ?
କାହାକୁ ତମେ ଶତ୍ରୁ କହୁଛ? ଯିଏ ମୋ ସ୍ୱାମୀକୁ କାନ୍ଧରେ ପକାଇ ମଶାଣିକୁ ନେଇ ଯାଇଥିଲେ, ଯେ ମୋ ଭାଇ ବଦଳରେ ଭାଇ ହେଇ ଅସମୟରେ ମୋ ଆଖିରୁ ଲୁହ ପୋଛି ଦେଇଥିଲେ, ସେ ମୋ ଶତ୍ରୁ ହେବେ କେମିତି? କେମିତି ମୋ ଶତ୍ରୁ ହେବେ? ଶୁଣ ନରେଶ, ତମେ ହୁଏତ ଖରାପ ଭାବୁଥିବ, ଭାବୁଥିବ ମୁଁ ଏମିତି କାହିଁକି କହୁଛି। ତମେ ଯେତେ ଯାହା କହିଲେ ବି ମୁଁ କେବେ ବି ମାନି ନେଇ ପାରିବିନି ନରେଶ। ରତ୍ନ ସିଂହାସନରୁ ଜଗନ୍ନାଥ ଯଦି ଓହ୍ଲେଇ ଆସନ୍ତି, ତାହେଲେ ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି, କେବେ ବି ନୁହଁ।
ବୋହୂ,
କେମିତି ବିଶ୍ୱାସ କରିବି ତମେ କହୁନ ବାପା? କେମିତି ବିଶ୍ୱାସ କରିବି? ଗୋଟେ ସରଳ ନିରୀହ ମୁହଁ ହାତରେ ଛୁରୀ ଧରି ମୋ ସ୍ୱାମୀକୁ ମାରି ଦେଇଥିବେ,
ଏ ରାଧା,
ନରରୂପୀ ନାରାୟଣୀ ଏତେ ବଡ଼ ପାପ କରିଥିବେ, ଏ କଥାକୁ ମୁଁ କେମିତି ବିଶ୍ୱାସ କରିବି ବାପା?
ମତେ ବିଶ୍ୱାସ କଲ ରାଧା? ମୁଁ ତ ସ୍ୱାମୀକୁ ମାରି ଦେଇଛି ରାଧା, ମୁଁ ତ ସ୍ୱାମୀକୁ ମାରି ଦେଇଛି। ଏ ରାଧା, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ପଶୁ।
ଯଦି ଏ କଥା ସତ, ତାହେଲେ ମୁଁ ଭାବି ନେବି ମୋ ସ୍ୱାମୀଙ୍କର ଆୟୁଷ ନଥିଲା, ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ମୋର ନଥିଲା। ମୁଁ ତୋର ସେଇ ରାଧା ଭାଇ, ନାକ କାନ୍ଦୁରି ରାଧା। ହେ ଭାଇ, ମୁଁ ଯେତେବେଳେ ତୋତେ ଭାଇ ବୋଲି ସ୍ୱୀକାର କରିସାରିଛି, ତୁ ମୋରେ ଭାଇ, ମୁଁ ତୋ ଭଉଣୀ। ତୁ ଏଇଠି ରହିବୁ ଭାଇ, ସାରା ଜୀବନ ତୁ ତୋ ଭଉଣୀ ପାଖରେ ରହିବୁ, ଏଇ ଘରେ ରହିବୁ ଭାଇ, କୁଆଡ଼େ ଯିବୁନି ତୁ। ଆସ ଭାଇ, ଆସ। ହଁ ଭାଇ,
ଆମ କଥା ବୁଝିବାକୁ ଚେଷ୍ଟା କର।
କିଛି ବୁଝିବିନି ମୁଁ, କାହା କଥା ଶୁଣିବିନି, କିଛି ବି ନୁହଁ। ଏ ଭାଇ, ତୁ ଛିଡ଼ା ହେଲୁ କାହିଁକି? ମୋ ସାଙ୍ଗରେ ଭିତରକୁ ଆସ। ଆସ ଭାଇ, ଭିତରକୁ।
ଭାଉଜ, ଭାଉଜ, ମୋ କଥା ଶୁଣ ଭାଉଜ, ଭାଉଜ, ମୋ କଥା ଶୁଣ।
ମୌସୁମୀ, ମୌସୁମୀ, ଏ ମା, ତୋର କଣ ହେଲା ମା? ନରେଶ, ଯା ପାଣି ଗିଲାସ ନେଇ ଆସ।
ନାଇଁ ନରେଶ ଭାଇ, ନାଇଁ, ମୋ ପାଇଁ ବ୍ୟସ୍ତ ହବା ଦରକାର ନାହିଁ, ଦରକାର ନାହିଁ।
ଏ ମା, ତୋର ଏମିତି କାହିଁକି ହେଲା?
କିଛି ଜାଣିପାରୁନ ନା ବାପା, ମୁଁ କିନ୍ତୁ ବୁଝି ସାରିଛି, ସବୁ ବୁଝି ସାରିଛି ମୁଁ। ତମ ମାନଙ୍କର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
କି ଅସମ୍ଭବ କଥା କହୁଛୁ? ଯାହା କରିବା କଥା ତୁ କରିବୁ, ଆମେ କିଛି ଜାଣିପାରିବୁନି, ଆମେ କିଛି ବୁଝିପାରିବୁନି।
ବାପା, ସତଟାକୁ ଲୁଚେଇ ରଖିଲେ କିଛି ବି ଲାଭ ନାହିଁ। ମୁଁ କାଲି ମେଡିକାଲ ଯାଇଥିଲି ବାପା, ଡାକ୍ତର ମୋତେ ଚେକଅପ୍ କରି କହିଲେ ମୁଁ ମା ହବାକୁ ଯାଉଛି।
କଣ କହିଲୁ? ତୁ ମା ଯାଉଛୁ, ବାହା ନ ହୋଇ ପେଟରେ ପିଲାକୁ ଦାଗା ଦେଇଛୁ। ମାରିଦେବି, ମାରିଦେବି ତୋତେ। ନରେଶ, କେହି ଜାଣିନାହାନ୍ତି, କେହି ଶୁଣିନାହାନ୍ତି। ଏ କଥାଟା ମୋ ଘରର ଚାରିକାନ୍ଥ ଡେଇଁ ପଳେଇ ଯିବା ଆଗରୁ ଏଇଟାକୁ ତଟି ଯିବି, ମାରିଦେ ନରେଶ। ମୁଁ ଏ ଅଗଣାରେ ଗାତ ପୋତି ଦେବି।
ମଉସା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମଉସା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କେମିତି ମୁଁ ଧୈର୍ଯ୍ୟ ଧରିବି? ବାଡୁଅ ଝିଅଟା ପିଲାର ମା ହେଇଗଲା ପରେ କେତେ ଲୋକ କେତେ କଥା କହିବେ, ମୁଁ କାହାକୁ କି ଉତ୍ତର ଦେବି?
ନାଇଁ ନାଇଁ ବାପା, ନାଇଁ, କେହି ବି ତମକୁ କିଛି ବି ପଚାରିବେନି ବାପା। ତମେ ସମସ୍ତଙ୍କୁ କହିଦବ ମୋ ପୁଅଟା ମରିଥିଲା, ଆଉ ତା ପଛେ ପଛେ ମୋ ଝିଅଟା ବି ମରିଗଲା, ମରିଗଲା ସିଏ।
ନାଇଁ ମଉସା, ନାଇଁ। ଆରେ ତୁମର ପାଇବୁ କଣ?
ଇଏ ବଞ୍ଚି ରହିଲେ ଆମେ ପାଇବୁ କଣ? ନିନ୍ଦା ଅପବାଦ ଛଡ଼ା ଆମକୁ କଣ ମିଳିବ?
ନାଇଁ ନାଇଁ ବାପା, ନାଇଁ। ତମକୁ କେହି କିଛି କହିବା ଆଗରୁ ମୁଁ ତମକୁ କଥା ଦଉଛି ବାପା, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ବାପା, ମୁଁ ସବୁଦିନ ପାଇଁ ମୁଁ ଚାଲିଯିବି। ମୋ ହାତ ଛାଡ଼, ମୋ ହାତ ଛାଡ଼ ଭାଇ, ମୋ ହାତ ଛାଡ଼, ମୋ ହାତ ଛାଡ଼।
ମଉସା ବି କଥା ଶୁଣ। ମଉସା।
ଯାଉ, ଚାଲି ଯାଉଛେ। ମୋହନଟା ମରିଛି, ଇଏ ବି କୋଉ ନଈ ପୋଖରୀରେ ପଡି ବୁଡି ମାରିବ। ଯାଉ, ଚାଲି ଯାଉ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ମା।
ଓହୋ, କାହିଁକି ଇଆଡୁ ସିଆଡୁ କହି ମୋ ମୁଣ୍ଡଟା ଖରାପ କରୁଛ କହିଲ?
ଆଲୋ ମା, ମୁଁ ଇଆଡ଼ୁ ସିଆଡ଼ୁ କେତେବେଳେ କହିଲି କହିଲୁ? ଆଲୋ ମା, ତୁ ଯୋଉ ହିସାବରେ ଅଛୁ ମୁଁ ବି ସେଇ ହିସାବରେ ଅଛି। ତୋର ଦରକାର ଏ ଘର ସମ୍ପତ୍ତି, ମୋର ବି ଦରକାର ଏ ଘର ସମ୍ପତ୍ତି।
ଆଶୁର 50% ସେୟାର ସିନା ମତେ ମିଳିଲାନି, ହେଲେ ବିଶୁର 50% ସେୟାର ଏବେ ବି ମୋ ହାତ ମୁଠାରେ। ବିଶୁ ଏବେ ମୋ ହାତର ଖେଳନା କଣ୍ଢେଇ। ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ।
ଜମାରୁ ପାଟି କରନା, ବିଶୁ ଆସିଲାଣି, ପାଟି କରନା। ଆସ ବାପା, ଆସ ଆସ। ଏ ବାପା, ଇଏ ତମେ ଏ ଯାଇ କୁଆଡ଼େ ଯାଇଥିଲ? ତମକୁ ନ ଦେଖି ମୋ ଝିଅର ମୁଣ୍ଡ ପୁରା ଖରାପ ହେଇଗଲା।
ମୋର ବି ଠିକ୍ ସେଇ ଅବସ୍ଥା। ମୁଁ ଯୁଆଡ଼େ ଯାଉଛି, ଯୋଉ କାମରେ ଯାଉଛି, ଖୁସିର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି।
ଆଲୋ ମା, ଏ ତୁ ଠିଆ ହେଲୁ କାହିଁକି?
ଏଇ ଦେଖ ଖୁସି, ମୁଁ ତମ ପାଇଁ ଏ ନେକଲେସଟା ନେଇ ଆସିଛି।
କାଇଁ ବାପା, ଦେଖି ଦେଖି ଦେଖି। ଇରେ ମା, ଏଇ ଦେଖିଲୁ, ଏଇ ନେକଲେସଟା ବଢିଆ ହେଇଛି। ଆଉ ଇଏ ନିଜା ମାଲ ବୋଧେ, ଏ 3 ଭରି ହବ ବୋଧେ।
ଆଶୁର ଧନ ସମ୍ପତ୍ତିରେ ମୋର ଲୋଭ ନାହିଁ, ମୋର କେବଳ ଲୋଭ ଆଶୁ ଉପରେ। ବିଶୁ ପାଖରେ ତ ମୁଁ ବନ୍ଧା ପଡ଼ିଯାଇଛି।
ଏଇଠି ବାପା, ଏସବୁ ଦେଖି ମୋ ଝିଅ ଅଭିମାନ କରୁଛି। ନିଅ ବାପା, ତମ ନିଜ ହାତରେ ତାକୁ ପିନ୍ଧେଇ ଦିଅ।
ଖୁସିର ଖୁସି ପାଇଁ ମୁଁ ସବୁ କରିପାରିବି। ହଁ ଶୁଣ, ମୁଁ ତମ ପାଇଁ ବି ଗୋଟେ ଜିନିଷ ଆଣିଛି।
ଏ ବାପା, ମୋ ପାଇଁ କଣ ଆଣିଛ? କାଇଁ ଦେଖି। ଏ ରେ ରେ ରେ, ମୋ ବ୍ୟାଟ ମତେ ମିଳିଗଲା ରେ, ମୋ ବ୍ୟାଟ ମତେ ମିଳିଗଲା। ଏଇଠି ମା, ମୁଁ ଯାଉଛି ଟିକେ ଦେଖିବି। ଏଇଠି ବାପା, ମୋ ଝିଅ ଲାଗିଲା, ମୁଁ ଯାଉଛି ବାପା।
ଖୁସି, ଆଉ ମୁହଁ ଫୁଲେଇ ଠିଆ ହେଲ କାହିଁକି? ଏଇ ନିଅ, ଏ ନେକଲେସଟା ପିନ୍ଧି ଦିଅ।
ନଷ୍ଟ ହେଇଗଲ ଅପା, ପୁରାପୁରି ତୁ ନଷ୍ଟ ହେଇଗଲୁ।
ଆବେ, ତୁ ଏଠି?
ଦଶହରା ଦୁଷ୍ଟ କବି ଏଇଟେ ପଦେ ପ୍ରେମକୁ ନେଇକି ଲେଖିଲେ, କୁଆଁରୀ ବୟସେ ଯାହା କରିଥିଲୁ ତାକୁ ଦୋଷ ବୋଲି ଧରନା, ହିନ୍ଦୁ ନାରୀ ଏହି ସିନ୍ଦୁର ସହିତ ଆଉ ବେଇମାନି କରନା।
ଆବେ ଏଇ, ତୋ କବିତା।
ବେଦିନିଆ ସିନା ଜାଳି ଦେଇଥିଲା ସିନ୍ଦୁର କୁଆଁରୀ ଦିନର ପାପକୁ, ବେଦିନିଆ ସିନା ଜାଳି ଦେଇଥିଲା କୁଆଁରୀ ଦିନର ପାପକୁ, ଜୁଇ ନିଆଁ କେବେ ଜାଳିବନି ସିନ୍ଦୁରର ଅଭିଶାପକୁ।
ଆବେ ଏଇ, ତୋ କବିତା ଶୁଣି ହୁଏତ ଆଉ କିଏ ଖୁସି ହେଇପାରେ, ହେଲେ ତୋ ଖୁସି ଅପା ନୁହଁ।
ହଁ। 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 ମୁଁ ଜାଣିଛି ଲୋ ଅପା, ତୁ ଖୁସି ହବୁନୁ। ବାପା ଭୁଲରେ ତୋ ନା ଖୁସି ଦେଇଦେଲେ, ବାସ୍ତବରେ ତୋ ନା ଦୁଃଖୀ ଦେବା କଥା।
ଏ
ଅନ୍ୟ ମନର ଦୁଃଖ ଦେଖିବାର ତୋର କାମ।
ଏ ଏ, ତୁ ଏଠି ଯିବୁ କି ନାହିଁ ବେ?
ଯିବି, ଯିବି ଭେଣେଇ ମାସେ ଯିବି, ନଗଲେ ତମେ ମତେ ମଦ ପିଇକିରି ମାରିବ। ଆଉ ପହଁରିବାର କଳା ଜଣା ଅଛି ଯଦି ଗଣ୍ଡକୁ ଗାଧେଇ ଯାଅ, ଧକ୍କା ଖାଇବାର ଶକ୍ତି ନାହିଁ ଯଦି ପ୍ରେମଠୁ ଦୂରେଇ ରୁହ।
ରାସ୍କେଲ।
ଭେଣେଇ ମାସେ ନଷ୍ଟ କରିଦେଲ ମଦ ପିଇକିରି। ଆହୁରି ଗୋଟେ କବିତାଟି ଶୁଣ। କବିତା ଶୁଣିବାର ମୁଡଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲ। ମଦ ପିଅ, ପ୍ରେମ କର, ନିଶା ଖାଅ, ପ୍ରେମ କର, ମଦ ପିଅ, ନିଶା ଖାଅ, ଭଲ ପାଉ ମୋର ଭଲ ଅପାକୁ। ଆଉ ଅପା ନଷ୍ଟ କରନା ତୁ ଆଉ।